ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ସବେ ଭଲ୍ ହେଇକରି ଥିବ ଆର୍ ମୁଇଁ ବି ଭଲ୍ ଅଛେଁ। ତ ଆଜି ଗୁଟେ ଫେର୍ ନୂଆ ଫ୍ରେଶ୍ ଭିଡ଼ିଓକେ ସ୍ୱାଗତ କରୁଛେଁ ଆପଣମାନଙ୍କୁ। ତ ଆଜି କଣ୍ଟିନ୍ୟୁ କର୍ମା, କେତେ ଦୂର ପତେ ଯିବା ଭିଡ଼ିଓ, କେତେବେଲକେ ଟାଇମ୍ ଏଣ୍ଡ ହେବା ସେତେବେଲେ ତ କଣ୍ଟିନ୍ୟୁ କର୍ମା। ତ ମୁଇଁ ଇଟା ଗାଧି ପାଧି କରି ଆସ୍ନି ନା, ଖୁବ୍ ବେଲୁ ଆସ୍ନି, ସତ୍ କଥା କହିଲେ ଏବେ ତ 10 ବାଜିଗଲାନ। ତାପରେ ଅଂଶିକାକେ ଶୁଆନି, ସେଟା ମାନେ ସେ ତାର କହନି ଯେନ୍ ମାନେ ଭୁରକୁଟି କରସି ଗାଧି କରି ଆସ୍ଲା ପରେ, ତ ତାହାକେ ଶୁଆନି। ଏବେ ମୁଇଁ ଆଇଛେ ରନ୍ଧା ଘରକେ, ଆର୍ ଏବେ ରନ୍ଧାବଟା କର୍ମି। ତ ମୁଇଁ ସକାଲେ ଇନ ଅଣ୍ଡା, ଆଲୁ ଆର୍ ଚଣା କରି ସିଝେଇ କରି ରଖିଛେଁ, ଟିକେ ଦେଖିଦେସି। ସିଝେଇ କରି ରଖିଛେଁ, ନେଇ ଧୋଇବାର୍ ତାଲ୍ ତ ବନ୍ଦ କରିଦେନି ଗ୍ୟାସ୍କେ, ତାପରେ ପଲାନି ଗାଧି। ତ ହେଥିର୍ ଲାଗି ସିଝେଇ କରି ରଖିଛେଁ, ଏବେ ଧୁଆ ଧୁଇ କର୍ମି, ରାନ୍ଧମି। ଆର୍ ଆଜି କିନି ଆଲୁ, ଅଣ୍ଡା ଆରୁ କ୍ୟାପ୍ସିକମ୍ର ଗୁଟେ ତରକାରୀ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଗରୁ ବି ବନେଇଛେଁ, ହେଲେ ଆପଣମାନେ ସେଟା ନେଇ ଦେଖବାର୍, ତ ମୁଇଁ ସେଟା ଦେଖାମି। ଆରୁ ସେ ଭିଡ଼ିଓ ମାନକେ ଭ୍ୟୁଜ୍ ଏକା ନି ଆସବାର୍ ମୋର, 40, 45, 100, 150 ଏନ୍ତା ଭ୍ୟୁଜ୍ ଆସିଛେ। ତ ସେ ଭ୍ୟୁ ସେଥିର୍ଲାଗି ଆର୍ ଥରେ ସେୟାର କର୍ମି ମୁଇଁ ଆଜି। ତ ମୁଇଁ ଇଟା ଆସିଛେ ଚୁଆଁ ବାଟେ କପଡ଼ା ଶୁଖାବାର୍ ଲାଗି। ଆରୁ ଗୁଲାପ ଫୁଲ୍ କେତେ ସାରା ଫୁଟିଛି, କେତେ ସାରା ଗୁଲାପ ଫୁଲ୍ ଫୁଟିଛି ଏଟା। ମୁଇଁ ଜଗେଇଥିନି ଏଟା ଗଛ୍ ଯେନ୍ ବର୍ଷ ଆସିଥିନି ହେ ବର୍ଷ। ଏବେ ମୋର୍ ଦିଅର୍ କିନି ଆନିକରି ଦେଇଥିଲେ ଗଛ୍ ଇଟା ଜଗାବ ବୋଲି। ତ ସେ ଗଛର୍ ଫୁଲ୍ କିନି ପହଲା ପହଲା କିରା ଖାଉଥିଲା, କିରା ଖାଉଥିଲା। ମୁଇଁ କାଁ ବୋଲିମି, ତମେ ଗୋଏଲ୍ ଦେଇ ଦେଇ ଗଛ୍ ଆନି ଦେଇଛ, ହେଥିର୍ ଲାଗି ଗଛର୍ ଫୁଲ୍ କିରା ଖାଉଛେ ବୋଲିକରି। ତ ସେତେବେଲେ କିରା ଲାଗୁଥିଲା, ଏବେ ନାଇଁ ଲାଗବାର୍ ନା। ସେତେବେଲେ ମୁଇଁ କିନି କେନ୍ତା କର୍ମି, ଖର୍ସି ଦେଇଦେମି। ତ ପାଏନ୍ ଅଭାବ୍ ହଉଥିଲା, ଖର୍ସି ଦେଇଦେଲେ ତ ସେଥିର୍ଲାଗି ସେନ କିରା ଖାଇ ଦଉଥିଲା। ଆରୁ ଏବେ କିନି ପାଏନ୍ ସଫିସିଏଣ୍ଟ ହଉଛେ, ହେଥିର୍ଲାଗି କିରା ନାଇଁ ଲାଗବାର୍ ନା। ତ ମୁଇଁ କପଡ଼ା ଲତା ଟିକେ ଶୁଖାସି, ତାପରେ ଘରକେ ଯାଏସି, ତାପରେ କଥା ହେମି ମୁଇଁ ଆପଣମାନଙ୍କ ସାଙ୍ଗେ। ତ ଚାଲ, ମୁଇଁ ଘର୍ ଯାଏସି ତାହେଲେ। ଶୁଖେଇ ଶୁଖା ସାରଲି କପଡ଼ା ଲତା, ଆରୁ ଏବେ ମୁଇଁ ଯାଉଛେଁ ଘରକେ। ଆରୁ ଆଜି କିନି ଖରା ଭଲ୍ ଉଘରେଇଛେ, ଆରୁ କପଡ଼ା ତ ଶୁଖବା ବୋଲି ଆଶା କରୁଛେଁ। ଯଦି ଫେର୍ ଟିକେ ଗଲେ ବାଦଲ ପାଗ କରିଦେଲେ ଶୁଖଲାରେ ବୁଆ କପଡ଼ା ଲତା। ଆଜି କାଲିର କପଡ଼ା ନାଇଁ ଶୁଖବାର୍, ପଙ୍ଖା ତଲେ ଦେଇଥିନି, ଫିର୍ ବି ପଙ୍ଖା ଟିକେ ସ୍ଲୋ ସ୍ଲୋ ଚାଲୁଛେ। କୁକୁଡ଼ା ମାନେ ଘରକେ ସମି ଆସିଛି ବୁଆ। ସୋ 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 ସୋ। ତ ଇସ୍, ଘରେ ଘରେ କିନ୍ଦରୁଛନ୍ ରେ କୁକୁଡ଼ା ମାନେ। ଆଇଟ୍ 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 ଆଇଟ୍। ତ ସେତେବେଲେ, ସରି, ଖରା ନି ଉଘରୁଥିଲା ତ କପଡ଼ା ତା ନାଇଁ ଶୁଖିଥାଏ। ଆଜ୍ ଫେର୍ ଶୁଖବା, ପଙ୍ଖା ତଲେ ଦେଇଥିଲେ ବି ନାଇଁ ଶୁଖୁଛେ। ତ ସେତେବେଲେ କିନି ମୋର୍ ଦିଅର୍ ଆର୍ ମୁଇଁ ଯେତେବେଲେ ବିହା ନାଇଁ ହେଇଥେ ମୋର୍ ଦିଅର୍, ସେତେବେଲେ କିନି ଆମେ ଯୁଦ୍ଧ କରୁ ସବୁଦିନ, ଚଟିଆ ବାଗି ଲାଗ୍ମୁ। ମାନେ ଭାଇ ଭଉଣୀ ଯେନ୍ତା ନାଇଁ ଲାଗ୍ସନ୍ ଦୁଇଟା ଚୁନ୍ଦୁରି ବେଲ୍ ଧରା ଧରି ହେଇକରି, ହେନ୍ତା ଆମେ ଚଟିଆ ବାଗି ଲାଗୁଥିନୁ। ତ ସେତେବେଲେ ମା' ବାପା କିନି, ତମେ ଦୁଇଟା କେତେ ଲାଗ୍ସ ରେ, ତମେ ଦୁଇଟା କେତେ ଲାଗ୍ସ ରେ। ମାନେ କିଏ ଗୁଟେ ବାହା ହେଇଛି ଆସିବେ ଆର୍ ତାର୍ କନ୍ୟାର ତାରିଫ ଏନ୍ତା କରବେ, ଏନ୍ତା ତାରିଫ କରବେ, ଏନ୍ତା ତାରିଫ କରବେ ଯେ ମାନେ ମୁଇଁ ଇରିଟେଟ୍ ହେଇଯିମି। ମତେ କେଁ ଆଜି କହୁଛ, ମତେ କେଁ ଆଜି କହୁଛ ବୋଲେ ବି ନିଶ୍ଚିତ ତାର୍ ମେହେଜି ଏନ୍ତା ଦିଶସି, ତାର୍ ମେହେଜି ଏନ୍ତା ଦିଶସି, ଏନ୍ତା ତାରିଫ କରବେ ଯେ ଇରିଟେଟ୍ ହେଇଯିମି। ତାପରେ ଦୁଇ ଲୋକ ପୁରା ଝଗଡ଼ା କର୍ମା। ସେତି ଆମର୍ ନନୀ ଗୁଟେ ଆସବେ ଆର୍ ଇ ସାଇଡ଼୍ରୁ ପଦେ, ଇ ସାଇଡ଼୍ରୁ ପଦେ, ଇ ସାଇଡ଼୍ରୁ ପଦେ, ଇ ସାଇଡ଼୍ରୁ ପଦେ କହେବେ। ତ ହେନ୍ତା ଯୁଦ୍ଧ କରୁଥିନୁ ଆମେ, ମୋର୍ ଦିଅର୍ ଆର୍ ମୁଇଁ, ଭାଇ ଭଉଣୀ ବାଗି। ଏବେ ନାଇଁ ନା, ଏବେ ବିହା ହେଲା ପରେ ପୁରା ସୁଧରି ଗଲି ଆର୍ ଏବେ ହେନ୍ତା ନାଇଁ ନା, ଆମର୍ ଭିତରେ ଯୁଦ୍ଧ ଫୁଦ୍ଧ ନାଇଁ କର୍ବା ନା। ତ ଚାଲ ଫେର୍ ମୁଇଁ ରାନ୍ଧା ବଟା ଷ୍ଟାର୍ଟ କରସି ଆରୁ ଯାଏସିଁ ଚଉଲ୍ ଟିକେ ଧୋଇ କରି ଆନ୍ସି, ତାପରେ ଲଗେଇ ଦେସି, ତାପରେ ଯାଇକରି ମୁଇଁ ଆପଣମାନଙ୍କୁ ରେସିପିଟା ଦେଖାମି। ମସଲା ବି ନି ବାଟବାର୍ ତାର୍ ମସଲା ଟିକେ ବାଟମି, ତାପରେ ଯାଇକରି ଦେଖାମି ମୁଇଁ ରେସିପି।
ତ ମୁଇଁ ଆଜି ବନାମି ଗୁଟେ ତରକାରୀ, ଯେନ୍ଟାକି ଅଣ୍ଡା, ଆଲୁ, ସିମଲା ମରିଚ ଆରୁ ମଟର ଚନା ମିଶେଇକରି। ଆଗୁ କିନି ମୁଇଁ କଞ୍ଚା ମଟର ଚନାରେ ବନେଇଥିନି, ଏଥର ଶୁଖା ମଟର ଚନାରେ ବନାମି। ତ ଟେଷ୍ଟଟା କେନ୍ତା ଲାଗ୍ବା କେନ୍ତା ନାଇଁ କିଏ ଜାନି। ତ ବନାବାର୍ ଷ୍ଟାର୍ଟ କର୍ମା। ତ ମୁଇଁ କଢ଼େଇ ଗରମ କରିକିନା ତେଲ୍ ଦେଇଛେଁ ସେନ। ଏଇଟା ମୁଇଁ ଅଣ୍ଡା ସବୁ ସିଝେଇ କରି ରଖିଥିନି, ମୁଇଁ ଆଗରୁ ଦେଖେଇଥିନି। ତ ସେଟାକେ ମୁଇଁ ପିସ୍ ପିସ୍ କରି କାଟ୍ମି ପନିର୍ ଟାଇପ୍ରେ। ଆର୍ ଏଇଟାକେ ମୁଇଁ ଛାଣମି, ଯେନ୍ତାକି ପନିର୍କେ ଛାନସନ୍ ହେନ୍ତା ଏଖା ଛାନମି। ଆର୍ ଯେନ୍ତାକି ପନିର୍କେ ରାନ୍ଧସନ୍ ହେନ୍ତା ଏଖା ରାନ୍ଧମି। ଆରୁ ଆମେ ତ ପନିର୍ ଖାଉନେଇ, ଦେବ୍ ତ ଖାନ୍ନି, ମୁଇଁ ତ ଖାଏନି। ସମସ୍ତେ କହେସନ୍ ଯେ ଦିଦି ରେସିପି ସେୟାର କର, ରେସିପି ସେୟାର କର। ତ କାଣା ରେସିପି ସେୟାର କରମି? ଯେନ୍ ଜିନିଷ୍ ବନାମା ମୁଇଁ ନାଇଁ ଖାଏମି, ଦେବ୍ ନାଇଁ ଖାଇବେ, ତ ସେ ଜିନିଷ୍ କାଣାକେ ବନାମା? ଯଦି ସେ ଜିନିଷ୍ ବନାମା କିଏ ନାଇଁ ଖାଏବା, ବେକାର୍ ଯିବା। ତ ହେଥିର୍ଲାଗି ଯେନ୍ଟା ମୁଇଁ ରାନ୍ଧସି ହେଟା ଦେଖାସି ରେସିପି, ହେଲେ କାଣାକେ ସେୟାର କର୍ମି? ତ ମୁଇଁ ଇଟା ଗୁଟେ ସାଇଡ଼୍ରେ ଭାଜୁଛେଁ ଯେନ୍ ଅଣ୍ଡା କାଟଲି ଆର୍ ଭାଜୁଛେଁ, ସେଟାକେ ଲାଲ୍ କରି ଭାଜିଦେମି। ଆରୁ ଗୁଟେ ସାଇଡ଼୍ରେ ମୁଇଁ ଇଟା ଆଲୁକେ କାଟୁଛେଁ। ଆଲୁ ବି ସିଝେଇ କରି ରଖିଥିନି, ତ ସେଟାକେ ମୁଇଁ କାଟୁଛେଁ, ସେଟାକେ ବି ଛାନ୍ମି ଆରୁ ସବୁକେ ଛାନି କରି ରାନ୍ଧମି। ତ ତାର୍ ଟେଷ୍ଟଟା ଅଲଗା ଲାଗ୍ସି। ଆରୁ ଯଦି ହେନ୍ତା ହେନ୍ତା ଝପେଇ ଦେବେ ବୋଲେ ସେଟା ଟେଷ୍ଟ ଅଲଗା ଲାଗ୍ସି। ତ ମୁଇଁ ଯେନ୍ତା ରାନ୍ଧସି ହେନ୍ତା ଦେଖାସି, ଆରୁ କିଛି ବି ମୁଇଁ ସେଥି ଆଡ଼୍ ନାଇଁ କରେ କି ଭିଡ଼ିଓ ବନଉଛେଁ ବୋଲିକରି ଟିକେ ଦେଖେଇ ହେବାର୍ ଲାଗି ବି ନାଇଁ ଚାହେଁ। ଯେନ୍ତା ମୋର୍ ରିଅଲ୍ ଲାଇଫ୍ ଅଛି ହେନ୍ତା ମୁଇଁ ଦେଖାସି, ତ ସେଟା ଏଖା ଲୋକ୍ ପସନ୍ଦ କରସନ୍। ଆର୍ ଆଗେ ଟିକେ ଦେଖେଇ ହେବାର୍ ଲାଗି ଚେଷ୍ଟା କରୁଥିନି ଯେ ସେଟା କିନି ଲୋକ୍ ପସନ୍ଦ ନି କରୁଥାଇ। ତ ଇଟା ମୋର୍ ଭାଜି ହେଇଗଲା ନା ଅଣ୍ଡା। ତାପରେ ଏବେ ଭାଜ୍ମି ମୁଇଁ ଆଲୁକେ। ତ ଇଟାକେ ମୁଇଁ କାଢ଼ି ଦେସି ଗୁଟେ ଜାଗାରେ। ତାର୍ପରେ ମୁଇଁ ଏଥି ଭାଜ୍ମି ଅଣ୍ଡା ଆରୁ, ସରି, ଆଲୁ। ତାପରେ ରାନ୍ଧବାର୍ ଷ୍ଟାର୍ଟ କର୍ମା। ତ ଇଟା ସବୁ ମୁଇଁ କାଢ଼ି ଦେଲି। ତାପରେ ମୁଇଁ ନ ଗୁଟେ ଗୁଟେ କରି ଆଲୁକେ ଝପେଇ ଦେମି। ଆର୍ ଖାଲି ଆଲୁକେ ବି କିନି ଏନ୍ତା ତେଲ୍ରେ ଭାଜି କରି ଯଦି ତରକାରୀ କରବେ ବୋଲେ ନିକା ସେଟା ଟେଷ୍ଟ ବି ଅଲଗା ପ୍ରକାର। ଆମର୍ ଘରେ ଥିଲା ବେଲେ କିନି ବେଶୀ କରି ହେନ୍ତା କରୁଥିନୁ। ଇନକେ ଆସିଲା ବେଲେ ହେନ୍ତା ମୁଇଁ ଝୋଲ୍, ଖାଲି ଆଲୁକେ ଝୋଲ୍ ନାଇଁ କରବାର୍ ନା। ଇନକେ ଆସିଲା ବେଲେ ପହେଲା ପହେଲା ତ କେତେ ମାସ୍ କରୁଥିନି, ତାପରେ ଟିକେ ପୁର୍ନା ହେଲା ପରେ କିନି ଆର୍ ନାଇଁ କଲି ନା। ତ ଏଇଟା ମୁଇଁ ଆଲୁ ବି ଭାଜିଦେଲି। ତାପରେ ଏବେ ରାନ୍ଧବାର୍ ଷ୍ଟାର୍ଟ କର୍ମା ତରକାରୀ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଟିକେ ବତାବେ ମତେ। ତ ଯଦି ଆଲୁ ଚନା ତରକାରୀ ହେଇଛେ ଆରୁ ସେନ ଯଦି ପିଆଜ ନାଇଁ ଲାଗ୍ବା ତ ଟେଷ୍ଟ ଏଖା ନାଇଁ ଆସେ। ତ ସେନ ପିଆଜରେ ଏଖା ସବୁ ଟେଷ୍ଟ ଆଏସି, ତ ହେଥିର୍ଲାଗି ମୁଇଁ ପିଆଜ ଦେନି। ଆର୍ ଖାଲି ଅଣ୍ଡା ହେଲେ ମୁଇଁ ପିଆଜ ନାଇଁ ଦିଏ। ତ ମୁଇଁ ଇଟାକେ ରେତୁଛେଁ କେଥିର୍ ଲାଗି କି ଅଣ୍ଡାରେ କିନି ପିଆଜ ଭଲ୍ ନାଇଁ ଲାଗେ ମତେ, ଆରୁ ଆଲୁ ମଟରରେ ଯଦି ପିଆଜ ନାଇଁ ଦେଲେ ଭଲ୍ ନାଇଁ ଲାଗେ ମତେ। ତ ହେଥିର୍ ଲାଗି କିନି ମୁଇଁ ଇଟା ଟିକେ ଟିକେ ରେତି ଦଉଛେଁ। ଆରୁ ଦେବକେ ତ ସେ ପାତଲ୍ ଘଣ୍ଟାକେ, ତାପରେ ଉଇଲ୍କେ ସବୁକେ କିନି ଚିପି ଚିପି କରି ଫିକ୍ସନ୍, ଖାଲି ଝୋଲ୍ ଝୋଲ୍ ଖାଏସନ୍। ତ ହେଥିର୍ ଲାଗି କିନି ମୁଇଁ ରେତି ଦଉଛେଁ। ଆର୍ ପାତଲ୍ ଘଣ୍ଟାକେ ବି ମୁଇଁ ଟିକେ ବିଲ୍ଲା ବାଗି କରି ଭାଜ୍ସି, ହେଥିର୍ ଲାଗି। ତ ଇନ ମୁଇଁ ରେତି ଦେଲି। ତାପରେ ଗ୍ୟାସ୍ ଜଲାମି। ଗ୍ୟାସ୍ ଟିକେ ବନ୍ଦ କରିଦେଇଥିନି, ଖୁବ୍ ପୁରା ତପି ଯାଉଥିଲା, ହିଟ୍ ଗରମ ହେଇଯାଇଥିଲା କିନି, ତ ହେଥିର୍ ଲାଗି। ତାପରେ ଇଟା ମୁଇଁ ଦେଇଦେଲି ପିଆଜ। ତାପରେ ଇଟାକେ ଭାଜ୍ମି ଟିକେ ଲାଲ୍ ହେବାର୍ ତକ୍। ତାପରେ ଇନ ମୁଇଁ ମସଲା କଷମି, ଯେନ୍ଟାକି ମୁଇଁ ବାଟି କରି ରଖିଛେଁ, ଜିରା, ଧନିଆ, ତାପରେ ପିଆଜ, ତାପରେ ଲେସୁନ୍, ମିର୍ଚା, ଏଇଟା ସବୁ ଦେସି ମୁଇଁ, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରି କରି ରଖିଛେଁ, ସେଟାକେ ଦେମି। ତାପରେ ଇଟା ଭାଜ୍ମି। ତ ପହେଲା ଇଟା ପିଆଜ ହେଇଗଲା ଲାଲ୍। ତାରପରେ ଇନ ଦେମା ମସଲା। ତାପରେ ମସଲାକେ କଷମି ଭଲ୍ କରି। ଆରୁ ବହୁତ ଜଣେ ମତେ କହିଥିଲେ ଯେ ଦିଦି, ସୁଜି କେକ୍ ବନେଇ କରି ଦେଖାବ ବୋଲି। ତ ମୁଇଁ ତ ଜୀବନରେ କେବେ ବି ନି ବନାବାର୍ ସୁଜି କେକ୍। ଜାଣା ବି ମୁଇଁ ଟ୍ରାଏ କରିଛେଁ, ହେଲେ ସୁଜି କେକ୍ କେବେ ବି ମୁଇଁ ଟ୍ରାଏ ନି କରବାର୍, କେନ୍ତା ବନବା କେନ୍ତା ନାଇଁ। ତ ମୁଇଁ ଟ୍ରାଏ କର୍ମି, ଯଦି ବନବା ତ ଠିକ୍, ନାଇଁ ବନବା ତ ନାଇଁ। ତ ଇଟା ମୁଇଁ ମସଲାକେ କଷୁଛେଁ। ଇନ ହଲ୍ଦି ଗୁଣ୍ଡା ଟିକେ ଦେନି, ତାପରେ କଷିଦେମି। ଆଜି ଟିକେ କମ୍ ତେଲରେ ରାନ୍ଧୁଛେଁ, ତ ଦେଖିପାରୁଥିବେ ଟିକେ ଟିକେ ଲଟକି ଗଲା ବାଗି ହେଇଛେ। ତ ହେସି ଇଟା। ଆରୁ ଆଲୁ ମଟରରେ କିନି ଟିକେ ତେଲ୍ କମ୍ ଲାଗଲେ ଏଖା ଭଲ୍ ଲାଗ୍ସି, ଆର୍ ଟିକେ ଅଧିକ ତେଲ୍ ହେଲେ କିନି ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ମୁଇଁ ଟିକେ କମ୍ ତେଲ୍ ଏଖା କରିଛେଁ ଆଜି। ତ ଫିର୍ ଇଟା ତେଲ୍ ପିଇଦେଲା ନା କଢ଼େଇଟା, ତ ହେଥିର୍ ଲାଗି କିନି ଇନ ହେଇଯାଏସି କମ୍ ତେଲ୍ ଦେଲେ ବି। ତ ଇଟା ମୁଇଁ ମସଲା କଷି ସାରଲା ପରେ ପାତଲ୍ ଘଣ୍ଟା ଦେନି, ତାପରେ ନୁନ୍ ଦେଲି, ତାପରେ ସିଝବାର୍ ଲାଗି ଛାଡ଼ିଦେଲି। ତ ଇଟା ପୁରା ବିଲି ଗଲା ନା, ଯେନ୍ତାକି ପୁରା ସଫ୍ଟ ହେଇକରି ପୁରା ସବୁ ବିଲିଗଲା, ଆରୁ ସେନ ତେଲ୍ ବି ବାହାରି ଆସୁଛେ ନା ପୁରା। ମସଲା କଷି ହେଲା ପରେ ଇନ ମୁଇଁ ସବୁ ଦେଇଦେନି ପୁରା, ସିମଲା ମରିଚ, ତାପରେ ଆଲୁ, ମଟର ସବୁ ଦେଇଦେନି। ତାପରେ ଇଟାକେ ମୁଇଁ କଷମି 10ରୁ 15 ମିନିଟ୍ ତକ୍, ଆରୁ ପେନ୍ ରଚେ ରଚେ ଦେଇକରି। ତ ଇନ ମୁଇଁ କଷି ସାରଲି ପୁରା ପେନ୍ ରଚେ ରଚେ ଦେଇକରି କିନି କଷିଲେ ଆଲୁ ସିଝଲାଟା କିନି, ହେଥିର୍ ଲାଗି ପେନ୍ ରଚେ ରଚେ ନାଇଁ ଦେଲେ ନାଇଁ ହୁଏ, ଲଟକି ଯାଏସି। ତ ଇନ ସିମଲା ମରିଚ ସିଝଲା କି ନାଇଁ ବୋଲିକରି ଦେଖିଲି, ତ ସିଝି ଯାଇଥିଲା ନା, ତ ସେନ ରଚେ ବାଗି ପେନ୍ ଦେମି ଆର୍ ଉତରେ ଦେମି। ଆର୍ ମୁଇଁ ରଚେ ବାଗି ଏଖା ପେନ୍ ଦେସି, କଷଲା ବେଲକେ ଯାହା ଟିକେ ରଚେ ପେନ୍ ଦେସି। ଆରୁ ଦେଖିବେ ବି ମୁଇଁ ଯେତେ ଦରକାର ଝୋଲ୍ ଥି କରବାର୍ ଅଛି କିନି ହେତିକି ଏଖା ପେନ୍ ଦେସି। ବେଶୀ ପେନ୍ ଦେଲେ କିନି ଯେଁ ତୁନ୍ ବି ହେଇଥାଉ ଭଲ୍ ନାଇଁ ଲାଗେ। ଆରୁ ମୋର୍ ବାପା ବି ହେନ୍ତା ବୋଲିକରି କହନ୍। ତ ମୋର୍ ବାପାନୁ ଶିଖିଛେଁ ମୁଇଁ, ପେନ୍ ଦେଇ ଦେଇ କଷସି, ତାପରେ ରଚେ ବାଗି ପେନ୍ ଦେସି, ଡବକିଲା ପରେ ବନ୍ଦ କରିଦେସି। ଇଟା ଏଖା ମୋର୍ ଥିସି ସବୁଦିନ ରନ୍ଧା ବଟା। ତ ଏନ୍ତା ପ୍ରକାର ମୁଇଁ ରାନ୍ଧସି। ଯେନ୍ ରେସିପି ଯେନ୍ଟା ମୁଇଁ ବନାସି ସେଟା ମୁଇଁ ସେୟାର କରସି ଆପଣମାନଙ୍କର୍ ସାଙ୍ଗେ। ଆର୍ ଯେନ୍ଟା ନାଇଁ ହୁଏ ତ ନାଇଁ ବନେଇ ପାରେ, ଆର୍ ଯେନ୍ଟା ନାଇଁ ଖାଉଁ ତ ସେଟା ବି ନାଇଁ ବନେଇ ପାରେ। ତ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି, ଭଲ୍ ଲାଗଲା ରେସିପି ଯଦି ଗୁଟେ ଲାଇକ୍ କରିଦେବେ, ରେସିପି ଲାଗି ଲାଇକ୍ କରିଦେବେ। ଆରୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ମତେ କମେଣ୍ଟରେ ନିଶ୍ଚୟ ବତାବ, ଆରୁ କହେବ କମେଣ୍ଟ କରି କରି ଯେ କାଣା କରବାର୍ କଥା। ତ ମୁଇଁ ଯଦି ହେବା କିନି ମୋର୍ ଦ୍ୱାରା ତ ମୁଇଁ ସେଟା ଟ୍ରାଏ କରମି ବନାବାର୍ ଲାଗି। ତ ଯଦି ଆଖେ ପାଖେ ମିଲୁଥିବା ବେଲେ ଟ୍ରାଏ କରମି। ଆମର୍ ତ ଆଖେ ପାଖେ କିଛିଟା ବି ମିଲେ ନାଇଁ, ଜଙ୍ଗଲ ଜାଗା, ପୁରାପୁରି ଜଙ୍ଗଲ ଜାଗା, ତ ହେଥିର୍ ଲାଗି। ତ ଇଟା ହେଇଯାଉଛି ନା ରେଡ଼ି। ଆର୍ ଆଜିର ଭିଡ଼ିଓଟା ବହୁତ ଛୋଟଟା ଗୁଟେ। ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ କି ଜଲ୍ଦି ସେ ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଆପଣମାନଙ୍କ ସପୋର୍ଟର ଜରୁରୀ ଅଛି ମତେ। ତ ଆପଣମାନେ ହେଲ୍ପ ଯଦି ନାଇଁ କରବେ ବୋଲେ ମୁଇଁ କିଛି ବି ନାଇଁ କରିପାରେ। ଆପଣମାନଙ୍କର ବିନା ମୁଇଁ କିଛି ବି ନାଇଁ ସେ। ତ ଇନ ହେଇଗଲା ରେଡ଼ି ମୋର୍ ତୁନ୍ ଡବକିଲା ପରେ। ତ ଏବେ ଖାଇଯିମା। ଆର୍ ମୁଇଁ ଆଜି ଲମ୍ବା ଭିଡ଼ିଓ ନାଇଁ ବନାନି ନା, ଲାଇଟ୍ ନାଇଁ ନା କିନି, ହେଥିର୍ ଲାଗି। ଏବେ ତକ୍ ବି ଲାଇଟ୍ ନାଇଁ ଆସ୍ବା। ରାତି ଇଟା ବାଜଲା ନା 8, ଆର୍ ଲାଇଟ୍ ନାଇଁ ଆସ୍ବା, ତ କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି? ତ ଇଟା ସବୁ ଦେଖି ଦୁଖା କରି ମୁଇଁ ଆଜିର ଭିଡ଼ିଓଟା, ଛୋଟିଆ ଭିଡ଼ିଓଟା ମୁଇଁ ଏଣ୍ଡ କରିଦଉଛେଁ। ତ ଏବେ ଯାଉଛୁ ଆମେ ଖାଇ। ଆରୁ କେତେ ପୁରା ଟେଷ୍ଟି ଦିଶୁଛେ। ଆରୁ ଖାଇବାର୍ ଆଗରୁ ମୁଇଁ ଇଟା ଟିକେ ସୁଟ୍ କରି ପକାନି। ତ କେନ୍ତା ଲାଗଲା ଆଜି ଭିଡ଼ିଓ? ତ ମୁଇଁ ଇନ ରହିଲି। ତ ଚାଲ ଫିର୍ ଆମେ ଖାଇ ଯାଉଛୁଁ, ଆର୍ ଆପଣମାନେ ଟିକେ ଟେଷ୍ଟ କରିବେ କେଁ? ତ ଟେଷ୍ଟ କରି ପକଉନ୍, ମୁଇଁ ରହିଲି।